ପୋଲିସ ମାଗୁଛି ସୁରକ୍ଷା। ଜୁଆ ଖେଳ ବନ୍ଦ କରିବାକୁ ଯାଇ ଆକ୍ରମଣରଶିକାର ହେଲେ ମହିଳା ଆଇଆଇସି। ଦୋକାନ ଘରେ ମହିଳା ଆଇଆଇସିଙ୍କୁ ବନ୍ଦ କରିବା ସହ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ। ଅସହାୟ ହୋଇ ଫୋନ୍ କରି ଅନ୍ୟ ଥାନାକୁ ସାହାଯ୍ୟ ମାଗିଥିଲେ ମହିଳା ଆଇଆଇସି।
ଆପଣମାନେ ପଳେଇ ଆସନ୍ତୁ, ସାହାବାଜିପୁରକୁ ପଳେଇ ଆସନ୍ତୁ। ମୋ ଦୋକାନ ମୋତେ ବନ୍ଦ କରିଦେଇଛନ୍ତି। ଗିରିବାବୁ ଫୋନ କରିଥିଲି, ସାହାବାଜିପୁର ଛକ ଭିତରେ ଯୋଉ ଅଛି।
ହଁ।
ପଳେଇ ଆସନ୍ତୁ ତ। ଗିରିବାବୁ ମୁଁ ଫୋନ କରିଥିଲି, ମୋ କଥା ଶୁଣିଲେ କି ନାହିଁ? ମୋ ଦୋକାନ ଭିତରେ ବନ୍ଦ ହେଇଛି, ପଳେଇ ଆସନ୍ତୁ ତ। ଆପଣମାନେ ପଳେଇ ଆସନ୍ତୁ ପ୍ଲିଜ।
ଶୁଣିଲେ ତ କେମିତି ଜଣେ ମହିଳା ପୋଲିସ ଅଧିକାରୀ ଅସହାୟ ହୋଇପଡ଼ିଛନ୍ତି। ଲୋକଙ୍କ ସୁରକ୍ଷା କରୁ କରୁ ନିଜେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତ ଅନ୍ତର୍ଗତ ଉଦୟପୁର ଗାଁରେ। ଅଭିଯୋଗ ଅନୁସାରେ ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ଚମ୍ପାବତୀ ସୋରେନ ଗତକାଲି ରାତି ପ୍ରାୟ 10ଟା ବେଳେ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ପାଟ୍ରୋଲିଂରେ ବାହାରିଥିଲେ। ଉଦୟପୁର ଗାଁର ଏକ ଦୋକାନ ଖୋଲା ଥିବାରୁ ଜୁଆ ଖେଳ ଚାଲିଥିବା ସନ୍ଦେହରେ ତାକୁ ବନ୍ଦ କରିବାକୁ କହିଥିଲେ ସେ। ଏହି ସମୟରେ ଅଚାନକ କିଛି ବ୍ୟକ୍ତି ତାଙ୍କୁ ଜୋର ଜବରଦସ୍ତ ଦୋକାନ ଘରେ ଭର୍ତ୍ତି କରିଦେଇଥିଲେ। ଥାନାର ଗାଡ଼ି ଚାଳକ ସୁଧାଂଶୁ ମହାନ୍ତି ଏହାକୁ ବିରୋଧ କରିବାରୁ ସେମାନେ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ ଏକ ଘଣ୍ଟା ଅଟକ ପରେ ମୁକୁଳିଥିଲେ ମହିଳା ଥାନା ଅଧିକାରୀ। ଖବର ପାଇ ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ଉଦ୍ଧାର କରିଥିଲେ।
IIC Talsari Marine PS and ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆ ଫୁଆ ଖେଳ ହେଉଛି ବୋଲି। ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଂରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା। ବଚସାରେ ପେଲାପେଲି ଟିକେ ହେଇଛନ୍ତି ଆଉ ତେଣୁ ତାର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋଅପ୍ ଆକ୍ସନ୍ ଯାହା ହେବା କଥା ହେବ। ହଁ, ନା, ପେଲାପେଲି ହେଇଛନ୍ତି, ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି। ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ। ଆମେ ଖବର ପାଇ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନତ ଯେଉଁଟା ଫଲୋଅପ୍ ଆକ୍ସନ୍ ହେବା କଥା କରିବୁ।
ସେପଟେ ଏହି ଘଟଣାରେ ପୋଲିସ ମାମଲା ରୁଜୁ କରିବା ସହ 15 ଜଣଙ୍କୁ ଗିରଫ କରିବା ସହ 5 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଜଳେଶ୍ୱରରୁ ମଧ୍ୟ ଏକ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ମୁତୟନ କରାଯାଇଛି। ପୋଲିସ ଭୟରେ ଉଦୟପୁର ଗାଁ ଏକ ପ୍ରକାର ଜନଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଅଧିକାଂଶ ଲୋକ ଗାଁ ଛାଡ଼ି ଭୟରେ ପଳାଇଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ, ଯଦି ଜଣେ ମହିଳା ପୋଲିସ ଅଧିକାରୀ ନିଜେ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।